ଚ୍ୟାଲେଞ୍ଜର ନୂଆ ନାଁ ଅପରେସନ୍ ଟନେଲ ଉତ୍ତରକାଶୀ। 16 ଦିନ ବିତିଗଲାଣି, କିନ୍ତୁ କାହା ପାଖରେ ଟାଇମ୍ ଲାଇନ୍ ନାହିଁ କେବେ ଉଦ୍ଧାର ହେବେ ଶ୍ରମିକମାନେ। ଅଗର ମେସିନ୍ ଭାଙ୍ଗିଯିବା ପରେ ପରେ ଉଦ୍ଧାର କାର୍ଯ୍ୟ ପୁଣି ଯେମିତି ମୂଳକୁ ଫେରିଛି। ଏକାଧିକ କୌଶଳ ଆପଣାଇଛନ୍ତି ଉଦ୍ଧାରକାରୀ ଟିମ୍। ଅଗର ମେସିନ୍ର ଭଗ୍ନାଂଶ ଟନେଲ ଭିତରୁ ବାହାର କରାଯାଉଛି। ଅଗର ମେସିନ୍ ଯେଉଁଠି ଅଟକିଥିଲା ସେଇଠୁ ଆରମ୍ଭ ହେବ ମାନୁଆଲ ଡ୍ରିଲିଂ କାର୍ଯ୍ୟ। ମାନୁଆଲ ଡ୍ରିଲିଂ ବେଳେ ଆବର୍ଜନା ବାହାର କରିବାକୁ 800 ଏମ୍ଏମ୍ ପାଇପ୍ ଭିତରେ ପଶିବେ ଉଦ୍ଧାରକାରୀ। ଏଥିରେ ସାମିଲ ହେବ ରାଟ୍ ହୋଲ୍ ମାଇନିଂ ମେଥଡ଼, ଅର୍ଥାତ୍ ରାଟ୍ ହୋଲ୍ ମାଇନରମାନେ ମୂଷା ଭଳି ଗାତ ଖୋଳି ଆଗକୁ ବଢ଼ିବାରେ ଧୁରନ୍ଧର। ତେବେ ଧାତବ ପ୍ରତିବନ୍ଧକ କାଟି ଗାତ ଖୋଳିବାରେ ମଧ୍ୟ ଏମାନେ ଦକ୍ଷ। ରବିବାରଠାରୁ ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଖନନ ମଧ୍ୟ ଆରମ୍ଭ ହୋଇଛି। 30 ମିଟର ଖୋଳା ସରିଲାଣି। ନଭେମ୍ବର 3ରେ ଏହି ଡ୍ରିଲିଂ ଶେଷ ହେବ ବୋଲି କୁହାଯାଉଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଟନେଲର ଅନ୍ୟ ମୁଣ୍ଡ ବାରକୋଟ ପଟୁ ମଧ୍ୟ ଖନନ ଆରମ୍ଭ ହୋଇଛି, କିନ୍ତୁ ଏହା ବହୁ ସମୟ ଲାଗିବ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ 480 ମିଟର ଖୋଳିବାକୁ ପଡ଼ିପାରେ। ଏହି ଦିଗରେ ଆଗକୁ ବଢ଼ିବା ପାଇଁ ରବିବାର 4ଟି ବ୍ଲାଷ୍ଟ କରାଯାଇଛି। ଏପର୍ଯ୍ୟନ୍ତ ମାତ୍ର 10 ମିଟର ଆଗକୁ ବଢ଼ିଛି କାର୍ଯ୍ୟ। ଆଉ ଏକ ଟନେଲ ଖୋଳି ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରାଯାଉଛି। ଆଜି ଉତ୍ତରକାଶୀରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର ଏବଂ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା। ଫସିଥିବା ଶ୍ରମିକ ଏବଂ ସେମାନଙ୍କ ପରିବାର ସହିତ କଥା ହୋଇଛନ୍ତି ପି.କେ. ମିଶ୍ର।
इस वक्त ऑगर का दोबारा इस्तेमाल करने का अंदेशा नहीं है ज़्यादा, क्योंकि ऑगर जो है लगातार फंस रहा था, उसके वजह से उसके टुकड़े काटने पड़ रहे थे और हर दफ़े जब उसको एक्सट्रैक्ट करते थे उसमें वक्त लगता था। ये जो तरीका अपनाया जा रहा है अब हैंड का, थोड़ा और शायद धीरे हो मगर ज़्यादा रिलायबल होगा। और अगर रास्ते में कोई अड़चने आएंगी मेटालिक पार्ट्स की, तो उनको मेटालिक कटर्स के साथ, गैस कटर्स के साथ काट कर और निकाला जाएगा। मौसम, एक आईएमडी ने येलो अलर्ट एक इशू किया हुआ है, जो अगले 24 से 48 घंटे में हल्की बारिश उस इलाके में होने का अंदेशा है, मगर इसका कुछ असर हमारे ऑपरेशंस के ऊपर नहीं पड़ेगा।
मैनुअल ड्रिलिंग की तैयारी शुरू हो गई है। इसमें 6 लोगों की टीम होगी जो 3-3 के ग्रुप में काम करेगी। और अभी वर्तमान में जो था पाइप के पीछे वेल्डिंग की जा रही है और जब वो मैनुअल ड्रिलिंग होगी तो उसको धीरे धीरे उस पाइप को अगर मशीन से पुश किया जाएगा और उसमें धीरे धीरे आगे बढ़ा जाएगा। जो हमारी टीम वहाँ काम कर रही है उनकी सुरक्षा के लिए भी इंतजाम किए गए हैं। और अभी हमने एक फॉल्स रिब जो है क्रिएट की है जो अगर मशीन के ऊपर आ रही है, जिससे कि जब वर्टिकल ड्रिलिंग हो रही है तो एक तो जगह जगह पे सेंसर वगैरह लगाए गए हैं जिससे कि इसको मॉनिटर किया जा सके कि अर्थ में कोई मूवमेंट तो नहीं हो रहा है और उस स्थिति में अकॉर्डिंगली निर्णय लिया जाएगा। दूसरा काम क्या है, एक फॉल्स रिब लगाई है जहाँ पे जो हमारे फूड पाइपलाइन है और जहाँ पे हमारी अगर मशीन है वहाँ पे कोई मक या वो ना गिरे, उसके लिए भी हमने सुरक्षा के इंतजाम इसमें किए हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଟନେଲ ଏକ୍ସପର୍ଟ, ଉତ୍ତରାଖଣ୍ଡ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରିବି। ଏଭଳି କାହିଁକି ଦିନକୁ ଦିନ ଏହି ଅପରେସନ ଅଧିକ ଚ୍ୟାଲେଞ୍ଜିଂ ଲାଗୁଛି? କ'ଣ ଆଗରେ ଚ୍ୟାଲେଞ୍ଜ ଏବେ ଉଦ୍ଧାରକାରୀ ଟିମ୍ର?
ନମସ୍କାର। ପ୍ରଥମ ତ ଆମେମାନେ ବହୁତ ଖୁସି ଥିଲେ ଯେ ଅଗର ମେସିନ୍ ଦ୍ୱାରା 48 ମିଟର ଡ୍ରିଲ୍ ହେଇଯାଇଥିଲା, ଆଉ 12 ମିଟର ଡ୍ରିଲ୍ ହେଇଥିଲେ ଶ୍ରମିକମାନଙ୍କୁ ସୁରକ୍ଷିତ ବାହାର କରି ପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ମେସିନ୍ର ବ୍ଲେଡ୍ କଟିଯିବା ପରେ ତାକୁ ପୁଣି ପ୍ଲାଜମା କଟର ଦ୍ୱାରା ତାକୁ କାଟିକି ମେସିନ୍କୁ ପୁଣି କଟ୍ ପିସ୍ କରିକି ତାକୁ ବାହାରକୁ ନିଆଗଲା। ବାହାରକୁ ନିଆଗଲା ପରେ ଏବେ କୋସିସ ଚାଲିଛି ତାକୁ ମ୍ୟାନୁଆଲ ଡ୍ରିଲିଂ କରିକି ସେଇ ପାଇପ୍ ଭିତରେ ଟିମ୍ କରାହେଇଛି, ତିନି ତିନି ଜଣଙ୍କର ଟିମ୍। ସେମାନେ ଯାଇକି ତାକୁ ମ୍ୟାନୁଆଲ ଡ୍ରିଲିଂ କରିକି ମଲବାକୁ ବାହାର କରିକି ପୁଣି ପାଇପକୁ ଯୋଉ ଇନଷ୍ଟଲ କରିକି ତାକୁ ପୁଣି ପୁସ୍ କରିକି ପେଲାଯିବା ପାଇଁ ଇଏ ଏକ ଚାଲିବ। ଆଉ ଦ୍ୱିତୀୟତଃ ବର୍ତ୍ତମାନ ଏବେ 30 ମିଟର ହେଇସାରିଲାଣି ଭର୍ଟିକାଲ ଡ୍ରିଲିଂ। ଭର୍ଟିକାଲ ଡ୍ରିଲିଂ ତାକୁ ଟିକେ ସେଫ୍ଟିରେ କରାଯାଉଛି, କାରଣ ବର୍ତ୍ତମାନ ଉତ୍ତରାଖଣ୍ଡର ଯୋଉ ମୌସମ ବିଭାଗ ବି ଆଲର୍ଟ ଅଛି। ଦ୍ୱିତୀୟତଃ ଟନେଲକୁ ଇଏ ଯଦି ବୋରିଂ ଇଏ କରାଯାଉଛି, ହୋଲ କରାଯାଉଛି, ପାଣିର ବି ରିସାବ ଟିକେ ବଢୁଛି। ଡିୱାଟରିଂ କରିବା ପାଇଁ ତାକୁ ବି ଗୋଟେ ଚ୍ୟାଲେଞ୍ଜିଂ ହଉଛି।
ଏଥିପାଇଁ ବହୁତ କିଛି ସୋଚିକି ମାନେ ଭାବିଚିନ୍ତି କି ଡ୍ରିଲିଂ କରାଯାଉଛି।
ଆପଣ ଜଣେ ଟନେଲ ଇଞ୍ଜିନିୟର ଏବଂ ମୁଁ ଜାଣିବା ପାଇଁ ଚାହିଁବି, ବାରମ୍ବାର ଆମେ ଡ୍ରିଲିଂର କଥା ହେଉଛି, ମାନୁଆଲ ଡ୍ରିଲିଂ କରାଯାଉଛି, କିନ୍ତୁ ଡ୍ରିଲିଂ ବାରମ୍ବାର ସମସ୍ୟା ଉପୁଜାଉଛି। ଡ୍ରିଲିଂ ଛଡ଼ା ଆଉ କୌଣସି ବାଟ ନାହିଁ ଉଦ୍ଧାରକାରୀ ଟିମ୍ ପାଇଁ?
ନା, ପ୍ରଥମତଃ ଚଟାଣଟାକୁ ଆପଣ କାଟିକି ଗଲା ପରେ ବିନା ଡ୍ରିଲିଂରେ ତ ଆପଣ ଭିତରକୁ ପଶି ପାରିବେ ନାହିଁ। ସେଥିପାଇଁ ଡ୍ରିଲିଂ କରାଯାଉଛି। ଯୋଉ ମଲବା ହେଇଥିଲା, ତା ଦ୍ୱାରା ଆମେ ଭାବୁଥିଲେ ଯେ ଅଗର ମେସିନରେ ତାର ଯୋଉ ପାୱାରରେ ପ୍ରେସର କରିକି ଆମେ ପାଇପକୁ ଭିତରେ ପୁରେଇ ପାରିବା। ସେ 48 ମିଟର ତକ ତ ଆମେ ସକ୍ସେସ୍ ହେଲେ, 8ଟା ପାଇପ୍ ତ ଚାଲିଗଲା, ଆଉ 2ଟା ପାଇପ୍ ଆମକୁ ଟ୍ରବୁଲ କଲା। ସେ ଟାଇମରେ କ'ଣ ହେଲା, ଲୁଜ୍ ଥିଲା ଟନେଲର, ସେ ଲୁଜ୍ ସହିତ ଆପଣଙ୍କର ଯୋଉ ରିପ୍ ହଉଛି, ରିପ୍ ଗୁଡ଼ା ଯୋଉ ISMB ରେ ବନା ହଉଛି, ସେ ରିପ୍ ବି ଗିରିଗଲା। ତାପରେ ମଲବା ସହିତ, ପଥର ସହିତ, ତା ସହିତ ଯୋଉ TMT ବାର ଲାଗୁଛି ସିଏ ଆସିଗଲା। ଏଇ ଯୋଉ ଡ୍ରିଲ୍ ମେସିନର ପଙ୍ଖାଟାକୁ ସବୁ କାଟି ପକେଇଲା, ଯୋଉ କଟରକୁ କାଟି ପକେଇଲା। ତା ଦ୍ୱାରା କଣ ହେଲା ନା, ଇଏ ପାଇପ୍ ବି କ୍ଷତିଗ୍ରସ୍ତ ହେଲା, ଅଗର ମେସିନ ବି କ୍ଷତିଗ୍ରସ୍ତ ହେଲା। ସେଥିପାଇଁ
ଶ୍ରମିକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆମକୁ ଆଉ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ?
ବର୍ତ୍ତମାନ ସୁଦ୍ଧା 12 ମିଟରରୁ 13 ମିଟର ଆମକୁ ଯିବାକୁ ଅଛି ତାଙ୍କ ସହିତ ମିଶିବା ପାଇଁ। ସେଥିପାଇଁ ଆମେ ବର୍ତ୍ତମାନ ଅଗର ମେସିନ ଦ୍ୱାରା ତ ଆମେ ପହଞ୍ଚି ଯାଇଛନ୍ତି। ଆଉ 12 ମିଟର 2ଟା ପାଇପ୍ ଯିବାର ଥିଲା, 12 ମିଟରରୁ 13 ମିଟର ଗଲେ ଆମେ ତାଙ୍କ ପାଖରେ ପହଞ୍ଚି ପାରିବା ସୁରକ୍ଷିତ ଭାବରେ। ଆଉ ଉପରେ ଯୋଉ ଭର୍ଟିକାଲ ଡ୍ରିଲିଂ ହଉଛି, ସେଟାକୁ କଲା ପାଇଁ ଆମକୁ 85 ମିଟର ତକ ଯିବାକୁ ପଡିବ। ତା ମାତ୍ର 30 ମିଟର ହେଇଛି, ସେ ସମୟ ସାକ୍ଷେପ କମ ସେ କମ 3-4 ଦିନ ଲାଗିଯିବ। ତେଣୁ ଏପଟରେ ବି ଚେଷ୍ଟା କରାଯାଉଛି, ଏଇ ଯୋଉ 12 ମିଟରଟା ଅଛି ତାକୁ କେମିତି ଆମେ ଭଲ ଭାବରେ କରିପାରିବା, ସେଥିପାଇଁ ସେଟା 12 ମିଟରକୁ ବି ପ୍ରେସର ଦିଆଯାଉଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ହିସାବରେ ଯଦି ଡ୍ରିଲିଂ ସଫଳ ହେଇଯାଉଛି, ଆମ ଆଗରେ ଆଉ କୌଣସି ଚ୍ୟାଲେଞ୍ଜ ରହିବ ନାହିଁ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ?
12 ମିଟର ତ ଚ୍ୟାଲେଞ୍ଜ ରହିଲା ବୋଲିକି ତ ଆମର ଅଗର ମେସିନଟାକୁ ବ୍ରେକ୍ ଡାଉନ୍ ହେଇଗଲା। ତାପରେ ତାର ସବୁ ସାଫ ଫାଫ ସବୁ କଟିଗଲା ପରେ ତାକୁ ପୁଣି ଆମେ କାଟିକି ବାହାର କଲେ। ସେଠୁ ଏବେ ଯୋଉ କ୍ୟାମେରା ଦ୍ୱାରା ଆମେ ଜାଣିଲେ ଯେ 5 ମିଟର ପର୍ଯ୍ୟନ୍ତ ଆମକୁ କ୍ଲିୟର ଅଛି, କିନ୍ତୁ 5 ମିଟର ପରେ ଆଗକୁ କଣ ହବ ଏପର୍ଯ୍ୟନ୍ତ ଜଣା ପଡିନି। ଯଦି ରିବ୍ କି ରଡର କିଛି ଦୁର୍ଭାଗ୍ୟ ବଶତଃ କିଛି ନ ମିଳିଲା, ତାହେଲେ ତ ଆମେ ପହଞ୍ଚିଯିବା। କିନ୍ତୁ ଏଟା ଟିକେ ଟାଇମ ଲାଗିବ, କାହିଁକିନା ଆମେ ସେ ମଲବାକୁ ଡିଲ୍ କରିକି ପୁଣି ତାକୁ ବାହାର କରିବା, ବାହାର କରିକି ପୁଣି ଆଗେ ବଢିବା।
ଶ୍ରୀଯୁକ୍ତ ବିଶ୍ୱାଳ, ଏତେ ଦୂର କେହି ଭାବିନଥିଲେ ଏତେ ବାଟ ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ପଡ଼ିବ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ଲାନ୍ ଏ କରାଗଲା, ପ୍ଲାନ୍ ବି ଏବେ ଚାଲିଛି। ଯଦି ଏହା ବିଫଳ ହେଇଯାଉଛି, ଭଗବାନ ନ କରନ୍ତୁ, ଆଉ କିଛି ପ୍ଲାନ୍ ହାତରେ ବଞ୍ଚିବ ଶ୍ରୀଯୁକ୍ତ ବିଶ୍ୱାଳ?
ବିଭିନ୍ନ ପ୍ରକାର ପ୍ଲାନ୍ ଅଛି। ବର୍ତ୍ତମାନ ଯୋଉ ପଛରେ 500 ମିଟର ଯୋଉ ଥିଲା ନା, ତାକୁ ବି ପାରାଲାଲ ଡ୍ରିଲିଂ କରାହଉଛି, ସିଏ ବି 10-11 ମିଟର ହେଇଗଲାଣି, ଭର୍ଟିକାଲ ଚାଲିଛି। ଆଉ ତାପରେ ଏ ଯୋଉ ମ୍ୟାନୁଆଲ ଡ୍ରିଲିଂ ହବ ସେଟା ବି ଗୋଟିଏ ରହିଛି। ତାପରେ ଯୋଉ ମାଇକ୍ରୋ ଯୋଉ ହରିଜେଣ୍ଟାଲ ଡ୍ରିଲିଂ ହଉଛି, ସିଏ ବି ଗୋଟେ ପ୍ଲାନ୍ ଅଛି। କିନ୍ତୁ ଆମେ ଚାହୁଁଛନ୍ତି ଯେ ଯେମିତି ସୁରୁଖୁରୁରେ ସେମାନେ ବାହାରନ୍ତୁ, ସେଥିପାଇଁ ଆମେ କଣ କରୁଛୁ ନା ସେଫ୍ଟିକି ବି ଦେଖୁଛନ୍ତି। ଖାଲି ଜବରଦସ୍ତ ବ୍ଲାଷ୍ଟିଂ କରିକି କି କାଟିକି ପୁଣି ରିସ୍କି ହେଇଯିବ, ଟନଲ ଯଦି ପୁଣି ଭୁଷୁଡ଼ିଲା ତାହେଲେ ତାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ। ସେଥିପାଇଁ ଆମେ ସବୁଆଡୁ ଚିନ୍ତା କରିକି ତାଙ୍କୁ କେମିତି ବଞ୍ଚାଯିବ ସବୁ ପ୍ରକାର ଷ୍ଟେପ ନିଆଯାଉଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଜଣେ ଟନେଲ ଇଞ୍ଜିନିୟର, ଆପଣ ଭଲ ଭାବେ କହିପାରିବେ, ଅନେକ ଫରେନ୍ ଏକ୍ସପର୍ଟସ୍ କହୁଛନ୍ତି ଯେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆହୁରି 15 ଦିନ ମାସେ ସମୟ ଲାଗିଯିବ। ଏଭଳି କାହିଁକି ଏମାନେ କହୁଛନ୍ତି?
ନା, ଏତେ ଦିନ ତ ଲାଗିବନି। ଯଦି ସକ୍ସେସ୍, ମାତ୍ର 12 ମିଟର ଆମକୁ ଆଗକୁ ଯିବାକୁ ଅଛି, ଯଦି ଠିକ ଭାବରେ ଭାଗ୍ୟ ସାଥ ଦେଲା ତ ଆରାମରେ ଆମେ ପହଞ୍ଚି ପାରିବା। ଏତେ ଦିନ 15 ଦିନ ତ ସମୟ ଲାଗିବନି। 15 ଦିନ ସମୟ ଯଦି ଲାଗିବ ତାହେଲେ ତ ବହୁତ ସେମାନଙ୍କର ମନୋବଳ ଭାଙ୍ଗିଯିବ। ଯୋଉ ଷ୍ଟ୍ରଙ୍ଗ ରହିଛନ୍ତି ସେମାନେ, ଟୋଟାଲ ତ ମନୋବଳ ଭାଙ୍ଗିଯିବ। କିନ୍ତୁ ଭଗବାନଙ୍କୁ ମୋର ଯୋଉ ଯେତିକି
ବିଲକୁଲ, ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର ଶୁଭ ଖବର ଶୀଘ୍ର ଆସୁ ଏବଂ ଶୀଘ୍ର ସମସ୍ତ 41 ଶ୍ରମିକଙ୍କୁ ଉଦ୍ଧାର କରାଯାଉ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହେଇଥିଲେ।